ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକି ସହିତ ମୁଁ ମାନସୀ। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତିନୋଟି ଏଲ୍ପିଜି ପ୍ରକଳ୍ପର ଉଦ୍ଘାଟନ କରିବେ। ଧର୍ମେନ୍ଦ୍ର ପ୍ରଧାନ ଆଜି ପାରାଦୀପ ହଳଦିଆ ଓ ବୌରନୀ ଅଶୋଧିତ ତୈଳ ପାଇପଲାଇନର ବାଲେଶ୍ୱର ପମ୍ପ ଷ୍ଟେସନ ବଟଲିଂ ପ୍ଲାଣ୍ଟର କ୍ଷମତା ବୃଦ୍ଧି ତଥା ପାରାଦୀପ ହଳଦିଆ ଦୁର୍ଗାପୁର ଏଲ୍ପିଜି ପାଇପଲାଇନର ପାରାଦୀପ ବାଲେଶ୍ୱର ସେକ୍ସନର ଉଦ୍ଘାଟନ କରିବେ। ଏ ତିନୋଟି ପ୍ରକଳ୍ପର ଉଦ୍ଘାଟନ ନେଇ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ପକ୍ଷରୁ ସୂଚନା ଦିଆଯାଇଛି। ଥେରୁବାଲି ଇମ୍ଫାରେ ଆନ୍ଦୋଳନ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରାୟୋଜିତ ଅଭିଯୋଗ ଆଣିଲା ବିଜେପି। ରାଜ୍ୟ ସରକାର ମେକ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମ ଜରିଆରେ ଶିଳ୍ପପତିଙ୍କୁ ରାଜ୍ୟରେ ପ୍ରତିଷ୍ଠା କରିବାକୁ ଆହ୍ୱାନ ଜଣାଉଛନ୍ତି। ଅପରପକ୍ଷେ ରାଜ୍ୟରେ ଥିବା ପୁରୁଣା ଏବଂ ପ୍ରତିଷ୍ଠିତ ଶିଳ୍ପମାନଙ୍କ ପ୍ରତି ବୈମାତୃକ ମନୋଭାବ ପ୍ରଦର୍ଶନ କରୁଥିବାରୁ ବହୁ ଶିଳ୍ପାନୁଷ୍ଠାନ ବନ୍ଦ ହୋଇଗଲାଣି। ଏହି ବନ୍ଦ ହୋଇ ପଡ଼ିଥିବା ଏବଂ ରୁଗ୍ଣ ଶିଳ୍ପାନୁଷ୍ଠାନ ପାଇଁ ଲକ୍ଷ ଲକ୍ଷ କର୍ମଚାରୀ ପ୍ରଭାବିତ ହେଉଛନ୍ତି। 25 କୋଟିରେ ଠିକାରେ ଗଲା ଲାଲକିଲ୍ଲା। ଭାରତର ପ୍ରସିଦ୍ଧ ଐତିହ୍ୟସ୍ଥଳ ଲାଲକିଲ୍ଲା ଦୁର୍ଗକୁ ଡାଲମିଆ ଭାରତ ଗ୍ରୁପ୍ ଆସନ୍ତା 5 ବର୍ଷ ପାଇଁ ଠିକାରେ ପୋଷ୍ୟ କରିଛନ୍ତି। ଭାରତ ସରକାରଙ୍କ ଆଡପ୍ଟ ହେରିଟେଜ୍ ଯୋଜନା ଅଧୀନରେ ଡାଲମିଆ ଭାରତ ଲିମିଟେଡ୍ ଏହି ଐତିହାସିକ କୀର୍ତ୍ତିକୁ ପୋଷ୍ୟ କରିଥିବା ବେଳେ ଏ ଦୌଡ଼ରେ ଇଣ୍ଡିଗୋ ଏୟାରଲାଇନ୍ସ ଏବଂ ଜିଏମ୍ଆର୍ ଗ୍ରୁପ୍ ମଧ୍ୟ ସାମିଲ ଥିଲେ। ଅଶୋଧିତ ତୈଳ ବୃଦ୍ଧି ଏବେ ଭାରତର ଚିନ୍ତାର କାରଣ ପାଲଟିଛି। ତୈଳର ଆମଦାନୀ ନୀତିରେ ହେବ ପରିବର୍ତ୍ତନ। ଅନ୍ତରାଷ୍ଟ୍ରୀୟ ବଜାରରେ କିଛି ଦିନ ମଧ୍ୟରେ ତୈଳ ଦରର ଅହେତୁକ ବୃଦ୍ଧିର ପ୍ରଭାବ ଭାରତୀୟ ବଜାର ଉପରେ ପଡ଼ୁଛି, ଯାହାଦ୍ୱାରା ବିଭିନ୍ନ ଦ୍ରବ୍ୟର ଦାମ ମଧ୍ୟ ବଢ଼ିବାରେ ଲାଗିଛି। ବର୍ତ୍ତମାନ ତୈଳ ଦର ବ୍ୟାରେଲ ପିଛା 75 ଡଲାରରେ ଆସି ପହଞ୍ଚିଛି। ତେବେ 2014 ମସିହାରେ ଅଶୋଧିତ ତୈଳ ବ୍ୟାରେଲ ପିଛା 35 ଡଲାର ଥିଲା। ଜଷ୍ଟିସ୍ ଜୋସେଫଙ୍କ ସୁପାରିଶ ଖାରଜ। ଆସନ୍ତା ସପ୍ତାହରେ ବସିବ କଲେଜିୟମ ବୈଠକ। ଜଷ୍ଟିସ୍ ଏ କେ ଜୋସେଫଙ୍କୁ ସୁପ୍ରିମକୋର୍ଟ ବିଚାରପତି ଭାବେ ନିଯୁକ୍ତି ଦେବା ପାଇଁ କଲେଜିୟମ କରିଥିବା ସୁପାରିଶକୁ କେନ୍ଦ୍ର ସରକାର ପ୍ରତ୍ୟାଖ୍ୟାନ କରିଥିବାରୁ ଏହାକୁ ନେଇ ବିବାଦୀୟ ପରିସ୍ଥିତି ଲାଗି ରହିଛି। ତେବେ ଏ ପ୍ରସଙ୍ଗରେ ଆଲୋଚନା ପାଇଁ ପ୍ରଧାନ ବିଚାରପତି ଆସନ୍ତା ବୁଧବାର ଦିନ କଲେଜିୟମ ବୈଠକ ଡାକିଛନ୍ତି। ଭାରତରେ ବଢ଼ୁଛି ଡୋପିଂ ସମସ୍ୟା। 2016 ମସିହାରେ ପାଖାପାଖି 1600 ଜଣ ନିଷିଦ୍ଧ ଡୋପିଂ ନିୟମ ଭାଙ୍ଗିଥିବା ବେଳେ ବିଶ୍ୱ ନିଷିଦ୍ଧ ଡୋପିଂ ନିୟମ ସଂସ୍ଥା ୱାଡା ପକ୍ଷରୁ ଗୁରୁବାର ଏକ ତଥ୍ୟ ପ୍ରକାଶ କରାଯାଇଛି। ଏଥିରେ 112 ଜଣ କ୍ରୀଡ଼ାରେ 117 ଜଣ ଦେଶର କ୍ରୀଡ଼ାବିତ୍ ଏବଂ ସହଯୋଗୀ କର୍ମଚାରୀ ସାମିଲ ରହିଥିବା ଏ ତଥ୍ୟରେ ଦର୍ଶାଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର ସମ୍ଭାବନା। 50ରୁ 60 କିଲୋମିଟର ବେଗରେ ପବନ ବହିବ। ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ବର୍ଷା ହେବାର ସମ୍ଭାବନା ରହିଛି। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଢେଙ୍କାନାଳ, କନ୍ଧମାଳ ପ୍ରଭୃତି ଜିଲ୍ଲାର ବିଭିନ୍ନ ସ୍ଥାନରେ କୁଆପଥର ସହିତ ଝଡ଼ ବର୍ଷା ହେବାର ସମ୍ଭାବନା ଥିବା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।